ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହାସଭାରେ ଓଡିଶା ସରକାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ବଲାଙ୍ଗିର ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ବିଶାଳ ଆଦିବାସୀ ସମାବେଶ କରିବାକୁ ନିଷ୍ପତ୍ତି କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା ବିକାଶ ହେବା ସହିତ ଆଦିବାସୀ ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଐତିହ୍ୟ ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ହେବ। ଆଦିବାସୀମାନଙ୍କର ଜାନୀ ଯାତ୍ରା, ପର୍ବପର୍ବାଣୀ, ଚାଲିଚଳନ, ପ୍ରଥା ପରମ୍ପରା, ରୀତିନୀତି, ଭାଷା, ଧର୍ମ, ମ୍ୟୁଜିୟମ, କଲ୍ୟାଣ ମଣ୍ଡପ, ସାମାଜିକ ଭବନ, ଗୋଷ୍ଠି ଗୃହ, ଲାଇବ୍ରେରୀ ହଲ୍, ପାରମ୍ପରିକ ବଜାର ଘାଟ, ବନଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ ପାଇଁ ସୁବିଧା ହେବ, ଯାହାକି ଆଦିବାସୀଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ହେବ। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦିବାସୀ ସମାଜ କୃତଜ୍ଞତା ଜଣାଇଥିଲେ। ଭାରତୀୟ ଆଇନ ଆୟୁକ୍ତ ଜରିଆରେ କେନ୍ଦ୍ର ସରକାର ସମାନ ନାଗରିକ ସଂହିତାକୁ ଲାଗୁ କରିବାକୁ ଷଡ଼ଯନ୍ତ୍ର କରୁଅଛି। ଏହି ୟୁନିଫର୍ମ ସିଭିଲ କୋଡ ଲାଗୁ ହେଲେ ଆଦିବାସୀମାନଙ୍କର ପ୍ରଥା ପରମ୍ପରା, ସଂସ୍କୃତି, ପ୍ରଥାଗତ ଆଇନ, ବିବାହ, ମୃତ୍ୟୁକାର୍ଯ୍ୟ, ଜନ୍ମ, କର୍ମୀ, ଛାଡ଼ପତ୍ର, ପୌଷ୍ୟପୁତ୍ର ଗ୍ରହଣ, ସମ୍ପତ୍ତି ଅଧିକାର ଉପରେ ପାଇଯିବ ବୋଲି ଆଦିବାସୀମାନେ ଆଶଙ୍କା କରି ସମାନ ନାଗରିକ କୋଡ ବିରୁଦ୍ଧରେ ତଥା କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପ୍ରସ୍ତାବ ଗୃହୀତ କରିଥିଲେ। ମଣିପୁରରେ ଆଦିବାସୀ ମହିଳାମାନଙ୍କ ପ୍ରତି କରାଯାଇଥିବା ବର୍ବର ଆକ୍ରମଣ, ଏହାର ପ୍ରତିବାଦରେ ଦୋଷୀମାନଙ୍କୁ ଫାଶୀ ଦେବା ଦାବିରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବାକୁ ସ୍ଥିରୀକୃତ କରାଗଲା। ଅଗଷ୍ଟ 9ରେ ହେବାକୁ ଥିବା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ବିଶାଳ ଆଦିବାସୀ ମେଳି କରିବାକୁ ଧାର୍ଯ୍ୟ କରାଯାଇଛି। ଜଙ୍ଗଲ ଜମି ଅଧିକାର ସତ୍ତ୍ୱ ପ୍ରଦାନ, ଅଣ ଆଦିବାସୀଙ୍କର ଅକ୍ତିଆରରେ ଥିବା ଜମିବାଡ଼ି ଜମି ଫେରସ୍ତ, ନକଲି ଆଦିବାସୀ ଦୋରା, କୁଲି, କନ୍ଧକଉଡ଼, ବଞ୍ଜାରାମାନଙ୍କର ଜାଲ ଜାତି ପ୍ରମାଣ ରଦ୍ଦ, ମୋ ଘର ଯୋଜନାରେ ସବୁ ଆଦିବାସୀମାନଙ୍କୁ ଋଣଗୃହ ମଞ୍ଜୁର କରିବା ଦାବିରେ ଲଢ଼େଇ ଜୋରଦାର କରିବାକୁ ସ୍ଥିର କରାଯାଇଛି। ସଂଘର କାର୍ଯ୍ୟକ୍ରମ ଏବଂ ସ୍ୱତନ୍ତ୍ର ପରିଷଦର କାର୍ଯ୍ୟର ସଠିକ୍ ପରିଚାଳନା ପାଇଁ ସଂଗଠନର କର୍ମକର୍ତ୍ତା ପରିବର୍ଦ୍ଧିତ କରାଯାଇଛି। ସଂଘର ପରିବର୍ଦ୍ଧିତ ପରିଚାଳନା କମିଟି, କାର୍ଯ୍ୟକାରିଣୀ କମିଟି ଓ କର୍ମକର୍ତ୍ତା ଭାବରେ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ମହାସଚିବ ନିରଞ୍ଜନ ବିଶି, କାର୍ଯ୍ୟକାରୀ ସଭାପତି ବନଲତା ମାଝୀ, ଉପସଭାପତି ବିଶିକେଶନ ଜାନି, ସାଧାରଣ ସମ୍ପାଦକ ହେମେନ୍ଦ୍ରନାଥ ହାଂସା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ତୁମୁଣିଆ, ସଂଗଠକ ଥବୁରୀ ପୂଜାରୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ପଞ୍ଚାୟତ ସ୍ତରୀୟ କମିଟି ଚୟନ କରାଯାଇଛି। ଏହି ମହାସଂଘରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ସ୍ୱତନ୍ତ୍ର ଅତିଥି ଭାବରେ ସୋନପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ଯୋଗେନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ, କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଦିବାସୀ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଅଟେ।
ଆଦିବାସୀ ସଂଘକୁ ନେଇକି ଦୁଇଟା ସଂଘ କରାଯାଉଛି, ସତ୍ୟ ଗୋଟେ ସଭାପତି, ଶ୍ୟାମସୁନ୍ଦର ଗୋଟେ ସଭାପତି। ଏହାକୁ ନେଇ କ'ଣ ଆଦିବାସୀ ସଂଘ ଭିତରେ ଫାଟ ସୃଷ୍ଟି ହେଉଛି?
ଆଦିବାସୀ ସଂଘରେ ବିଲକୁଲ ଫାଟ ସୃଷ୍ଟି ହେଇନାହିଁ। ଆଦିବାସୀ ସଂଘ ବିଗତ 17 ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକର ପଦାଧିକାରୀ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପଦାଧିକାରୀ, ଗ୍ରାମାଞ୍ଚଳର ପଦାଧିକାରୀମାନଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାର 3,50,000 ଆଦିବାସୀମାନଙ୍କୁ ନେଇକରି ଏକ ହେଇକରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ପରିଚାଳିତ ଅଛି। ଫାଟ ବିଲକୁଲ ହେଇନାହିଁ। ଆଜି ନୂତନ ଭାବରେ ବଲାଙ୍ଗୀର ଜିଲ୍ଲାରେ ଶ୍ୟାମ ସୁନ୍ଦର ଭୋଇଙ୍କୁ ଜିଲ୍ଲା ସଭାପତି ହିସାବରେ ଚୟନ କରାଯାଇଅଛି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ବି ହଜାର ହଜାର ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ଏବଂ ପଶ୍ଚିମ ଓଡ଼ିଶାର ଆମେ ନେତୃତ୍ୱ ମଣ୍ଡଳୀ ଆସିକରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ।
ସତ୍ୟ ଭୋଇଙ୍କୁ ବୁଝେଇବେ କି, ଯେହେତୁ ସେ ଗୋଟେ ଗୋଷ୍ଠୀ କରିଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଦିଆହେବ?
ସତ୍ୟ ଭୋଇ ନିଜେ ବୁଝିଯିବେ। ସତ୍ୟ ଭୋଇଙ୍କର ଏହା ପ୍ରଥମ ଅଭ୍ୟାସ ନୁହଁ। ମୁଁ ଏଠି ପରିପ୍ରକାଶ କରି ରଖିବାକୁ ଚାହେଁ, ସତ୍ୟ ଭୋଇ ଏହା ପୂର୍ବରୁ ମଧ୍ୟ SDJM କୋର୍ଟରେ ସେ ଏହି ଜିଲ୍ଲା ରେଜିଷ୍ଟ୍ରେଟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଏଗେନଷ୍ଟରେ ସେ କୋର୍ଟ କେସ୍ କରିଥିଲେ ଏବଂ କୋର୍ଟରେ ସେ ପରାଜିତ ହୋଇସାରିଛନ୍ତି ଏବଂ ପୁଣି ଥରେ।
ଗୋଟିଏ ମିସଚିଭିୟସ୍ ପାର୍ଟକୁ ଧରିକରି ପୁନର୍ବାର ସେ ପ୍ରୟାସ ଜାରି ରଖିଛନ୍ତି। ସେ ପରାସ୍ତ ହେଇଯିବେ, ତାଙ୍କୁ ବୁଝିବା ଦରକାର ନାହିଁ। ସେ ଆପେ ଆପେ ବୁଝିଯିବେ, ସଲଖିଯିବେ, ପୁଣି ପଳେଇ ଆସିବେ ଏଠିକି ଆଦିବାସୀମାନଙ୍କର କାମ କରିବେ।
ବଲାଙ୍ଗୀରରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।